ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଗିରଫ ସ୍ପାଇଡର ସତୀଶକୁ ନେଇ ସିନ ରିକ୍ରିଏସନ କରିବ ପୋଲିସ। ଆପଣ ଏହି ଚିତ୍ର ଦେଖୁଛନ୍ତି, ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ରିମାଣ୍ଡ ଅବଧିର ତୃତୀୟ ଦିନରେ ଯେହେତୁ ନିରଞ୍ଜନ ପଟ୍ଟନାୟକଙ୍କ ଘର ଚୋରିର ଦେଖାଇବ ଡେମୋ ଗୋଟେ ପ୍ରକାର। ବରମୁଣ୍ଡା ବସଷ୍ଟାଣ୍ଡରୁ ଅଟୋରେ କୁଆଡ଼େ ଗଲା ତାର ମଧ୍ୟ ପୁରା ସିନ ରିକ୍ରିଏସନ କରାଯିବ। କାରଣ ସ୍ପାଇଡରକୁ ଯେତେବେଳେ କି ରିମାଣ୍ଡରେ ଅଣାଯାଇଛି ନୟାପଲ୍ଲୀ ପୋଲିସ, ତାଠାରୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଇଏ ପୁରା ଚେଷ୍ଟା କରାଯିବ। ତେଣୁ ବର୍ତ୍ତମାନ ସିନ ରିକ୍ରିଏସନ କରାଯିବ ଏବଂ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ିଗଲେଣି। ନିରଦ, ବର୍ତ୍ତମାନ ସିନ ରିକ୍ରିଏସନ କରାଯିବ, କିଭଳି ଭାବେ ସେ ଚୋରି କରିଥିଲା ପୁରା ଦୃଶ୍ୟ ଆମେ ଦେଖିପାରିବା ଏ ସିନ ରିକ୍ରିଏସନରେ। ନିରଦ, ଆପଣ ଶୁଣିପାରୁଛନ୍ତି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ସ୍ପାଇଡର ସତୀଶକୁ ଧରି ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ବାହାରିଛନ୍ତି ଯୋଉ ନିରଞ୍ଜନ ପଟ୍ଟନାୟକଙ୍କ ଘର ଅଭିମୁଖେ। ଇଏ ହଉଛି ସିଧାସଳଖ ଦୃଶ୍ୟ, ଯୋଉଥିରେ ବର୍ତ୍ତମାନ ଆମ ଗାଡି ଆଗରେ ଯୋଉ ଦେଖୁଛନ୍ତି ଯୋଉ ଭ୍ୟାନଟି ଅଛି, ସେ ଭ୍ୟାନରେ ବର୍ତ୍ତମାନ ସତୀଶକୁ ବସାଯାଇଛି ଏବଂ ନୟାପଲ୍ଲୀ ଥାନା ପୋଲିସ ତା ସହିତ ରହିଛି ଏବଂ ସେମାନେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଘରଟିକି ଯାଉଛନ୍ତି। ଘରଟି ପହଞ୍ଚିବା ପରେ ସେମାନେ ତାକୁ ତାଠାରୁ ବୁଝିବାକୁ ଚାହିଁବେ ସେ କୋଉ ପଟେ ଉପରକୁ ଗଲା, କେମିତି କବାଟ ଝରକା ଖୋଲିଲା ଏବଂ ଝରକା ଖୋଲିବା ପରେ ସେ ଭିତରକୁ ଯାଇ ପ୍ରଥମେ କୋଉ ଘରକୁ ଯାଇଥିଲା ଏବଂ ତା ଭିତରୁ ବାହାରିବା ପରେ ସେ କୋଉଠି କୋଉଠି ରହିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଇଥିଲା, ସେଠି ସେ ଗୋଟିଏ ଅଟୋରେ ଯାଇଥିଲା ଏବଂ ଅଟୋରେ ଯିବା ପରେ ବରମୁଣ୍ଡା ବସଷ୍ଟାଣ୍ଡରେ ଏକ କାରରେ ସେ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଯାଇଥିଲା। ତେଣୁ ଏ ସବୁ ର ଡେମୋ ଦେଖେଇବ ଯିଏ ରହିଛି ବର୍ତ୍ତମାନ ସ୍ପାଇଡର ସତୀଶ। ଇଏ ହଉଛି ସିଧାସଳଖ ଦୃଶ୍ୟ ନ୍ୟୁଜ 7ରେ ଆପଣମାନେ ଦେଖିପାରୁଛନ୍ତି, ଯୋଉ ଆଗରେ ଗାଡିଟି ଯାଉଛି, ପୋଲିସ ଗାଡିଟି, ସେ ଗାଡିରେ ସତୀଶ ରହିଛି ଏବଂ ସତୀଶକୁ ଧରି ବର୍ତ୍ତମାନ ଯୋଉ ନୟାପଲ୍ଲୀ ଥାନା ପୋଲିସର ଟିମ୍ ନିରଞ୍ଜନ ପଟ୍ଟନାୟକଙ୍କ ଘର ଅଭିମୁଖେ ଯାଉଛନ୍ତି ଏବଂ ତା ନିକଟରୁ ଯୋଉ ସବୁ ସାମଗ୍ରୀ ବାହାରିଥିଲା, ଯୋଉ ସବୁ ବର୍ତ୍ତମାନ ଯୋଉ ସତୀଶ ନିକଟରୁ ଯୋଉ ସବୁ ଆର୍ଟିକଲ ବାହାରିଥିଲା, ଯେମିତିକି ତା ନିକଟରୁ ଯୋଉ ଆପଣ ଜାଣିଥିବେ ଯେ ଏଠାରେ ଯୋଉ ସତୀଶ ରହିଛି, ଆପଣ ଦେଖନ୍ତୁ, ଇଏ ହଉଛି ସିଧାସଳଖ ଦୃଶ୍ୟ। ସତୀଶକୁ ବର୍ତ୍ତମାନ ନେଇକି ଯାଉଛନ୍ତି ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ଏମାନେ ଏ ଯୋଉ ପୁରା ଏକଦମ ହାଇଫାଇ ଚୋର ଥିଲା, ଯେତେବେଳେ ଚୋରି କରୁଥିଲା ସେତେବେଳେ ସେ ଯୋଉ ଅର୍ଥ ସେ ପାଉଥିଲା ସେଥିରେ ସେ ତିନୋଟି ଫ୍ଲାଟ କିଣିଥିଲା। କେରଳରେ ଗୋଟିଏ ଫ୍ଲାଟ କିଣିଥିଲା, ହାଇଦ୍ରାବାଦରେ ଗୋଟିଏ ଫ୍ଲାଟ କିଣିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାର ଯୋଉ ନିଜ ଘର ଭାଇଜାଗ, ସେଠି ମଧ୍ୟ ଗୋଟିଏ ତିନୋଟି ଫ୍ଲାଟ ଥିବାର ତାର ପୋଲିସ ଜାଣିବାକୁ ପାଇଥିଲା। ଏବଂ ଯିଏ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ ଏସିପି ହିମାଂଶୁ ସ୍ୱାଇଁ, ତାଙ୍କ କହିବା କଥା ଯେ ଆଜି ଯେତେବେଳେ ସତୀଶକୁ ନେଇ ପୋଲିସ ଯାଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘରଟିକି ଡେମୋ କରିବା ପାଇଁ, ସିଏ ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବେ ଏଠାରେ ଗୋଟିଏ ଯୋଉ ରହିଛି ଏଆରଏସ୍ଏସ୍ ର ଘର ଖାଲି କରିଦେଇଥିଲା ଏବଂ ଘର ଖାଲି କରିବା ବାବଦରେ 2 ବର୍ଷ ତଳେ ନୟାପଲ୍ଲୀ ଥାନାରେ ଗୋଟେ ମାମଲା ରୁଜୁ ହେଇଥିଲା, ଯୋଉ ମାମଲାକୁ ଆଧାର କରି ପୋଲିସ ସେତେବେଳେ ନିରାଶ ହେଇଥିଲା। କାରଣ ଇଏ ଯେହେତୁ ଚୋରି କଲା ପରେ ଚାଲି ଯାଇଥିଲା, ହାଇଦ୍ରାବାଦ ଚାଲି ଯାଇଥିଲା, ତେଣୁ ୟାର ପତ୍ତା ପାଇନଥିଲା ପୋଲିସ। ତେଣୁ ଇଏ ଦେଖୁଛନ୍ତି, ଇଏ ହଉଛି ସେଇ ସିଧାସଳଖ ଦୃଶ୍ୟ ଯେଉଁଥିରେ ପୋଲିସ ବର୍ତ୍ତମାନ ନେଇକି ଯାଉଛି, ଯୋଉ ସ୍ପାଇଡରକୁ ନେଇକି ଯାଉଛି, ସ୍ପାଇଡର ସତୀଶକୁ ନେଇକି ଯାଉଛି ଏବଂ ତାକୁ ଡେମୋ କରେଇବ। ଡେମୋ କରେଇ ସେ ଏଠୁ ତା ନିକଟରୁ ଜାଣିବାକୁ ଚାହିଁବ ଯେ ଏତେ ସେ ଭିଆଇପି ଏରିଆକୁ କାହିଁ ବାଛୁଥିଲା। କାରଣ ଆପଣ ଜାଣିଛନ୍ତି, ସିଏ ସଦାବେଳେ ଭିଭିଆଇପି ଏରିଆକୁ ଗୁଗୁଲରେ ସର୍ଚ୍ଚ କରୁଥିଲା। ଗୁଗୁଲରେ ସର୍ଚ୍ଚ କରି ଭିଭିଆଇପି ଏରିଆକୁ ଏଇଥିପାଇଁ ବାଛୁଥିଲା, ସିଏ ସଦାବେଳେ ଉପର ମହଲାରେ ଚୋରି କରୁଥିଲା ଓ ତଳ ମହଲାରେ କେବେ ସେ ଚୋରି କରିବା ନଜିର ନାହିଁ ବୋଲି କହିଛି, ସେ ନିଜେ କହିଛି ପୋଲିସକୁ। ସେ ଏଇଥିପାଇଁ ତଳ ମହଲାରେ ପଶୁନଥିଲା, କାରଣ ତଳ ମହଲାରେ ସିକ୍ୟୁରିଟି ରହୁଥିଲେ ଏବଂ କୁକୁର ରହୁଥିଲେ। ଯେହେତୁ କୁକୁର ଏବଂ ସିକ୍ୟୁରିଟି ରହୁଥିଲେ, ତେଣୁ ସେ ତଳ ମହଲାରେ କେବେ ହେଲେ ଚୋରି କରିବାକୁ କେବେ ପ୍ରୟାସ କରିନି। ଉପର ମହଲାରେ ଯେତେବେଳେ ସିଏ ଚୋରି କରେ, ସେତେବେଳେ ସିଏ ଘର ଖୋଜେ କୋଉଠି ସ୍ପାଇଡର ଯୋଉ ସ୍ଲାଇଡିଂ ଝରକା ଅଛି, କାରଣ ସ୍ଲାଇଡିଂ ଝରକାକୁ ଖୋଲିବା ପାଇଁ ତାକୁ ସୁବିଧା ହୁଏ ଏବଂ ସ୍ଲାଇଡିଂ ଝରକାକୁ ଖୋଲି ସେ ଅନାୟାସରେ ଘର ଭିତରେ
ତାକୁ ସୁବିଧା ହୁଏ ଏବଂ ସ୍ଲାଇଡିଂ ଝରକାକୁ ଖୋଲି ସେ ଅନାୟାସରେ ଘର ଭିତରେ ପଶି ଯାଇପାରେ। ଏବଂ ଘର ଭିତରେ ପଶିବା ପରେ ସେ ପ୍ରଥମେ ଚୋରି କରେ ନାହିଁ, ପ୍ରଥମେ ସେ ଖୋଜିବାକୁ ଚେଷ୍ଟା କରେ ଯେ ବାହାରିବାର ରାସ୍ତା କେଉଁଠି ରହିଛି। ଯଦି ଘର ଭିତରେ କୌଣସି ଲୋକ ଉଠିଯାଏ, ଶୋଇଥିବ ଉଠିଯିବ, ତାହେଲେ ସେ ଘରୁ ବାହାରିକି ସେ କେଉଁ ପଟେ ଯିବ, ପ୍ରଥମେ ସେ ରାସ୍ତାକୁ ସିଏ ଖୋଜିଥାଏ। ତେଣୁ ଯେଉଁ କୁହାଯାଉଛି ଯେ ଏ ଯେଉଁ ରହିଛି ସ୍ପାଇଡର ରହିଛି, ସେ ଅତି ଚାଲାକ ଥିଲା। ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଥିଲା ଆଉ ସେ ତିନୋଟି ବିବାହ କରିଥିଲା। ଗୋଟିଏ ପ୍ରଥମ ସ୍ତ୍ରୀକି ସେ ଛାଡ଼ପତ୍ର ଦେଇଥିଲା, ଦ୍ୱିତୀୟ ତୃତୀୟ ସ୍ତ୍ରୀ ସହିତ ସେ ଦୁଇଟି ଘର ନେଇ ରହୁଥିଲା ଏବଂ କେତେବେଳେ ଦ୍ୱିତୀୟ ସ୍ତ୍ରୀ ପାଖରେ, କେତେବେଳେ ତୃତୀୟ ସ୍ତ୍ରୀ ପାଖରେ, କେତେବେଳେ କାହା ପାଖରେ ରହୁଥିଲା। ତୃତୀୟ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀ ପାଖରେ ରହୁଛି ଜାଣିପାରୁନଥିଲା କି ଦ୍ୱିତୀୟ ସ୍ତ୍ରୀ ପାଖରେ ଯେତେବେଳେ ରହୁଥିଲା ତୃତୀୟ ସ୍ତ୍ରୀ ତା ବିଷୟରେ ପତା ପାଉନଥିଲା। ସେ ସଦାବେଳେ ସ୍ତ୍ରୀମାନଙ୍କୁ କହୁଥିଲା ଯେ ମୁଁ ବାହାରେ ଯେହେତୁ ଚାକିରି କରିଛି, ମୋତେ ବାହାର ଦେଶକୁ ଯିବାକୁ ପଡ଼ୁଛି, ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ତେଣୁ ସେ ଯେଉଁ ରହିଛି ଯେଉଁ ସ୍ପାଇଡର ସଦାବେଳେ ମିଛ କହି ସେ ବାହାରକୁ ଯାଉଥିଲା। ତେଣୁ ଯେତେବେଳେ ସ୍ପାଇଡରକୁ ଧରା ହେଲା, ସେ ଆଶ୍ଚର୍ଯ୍ୟ ହେଇଥିଲା। ତାର ଯେଉଁ ଓରିଜିନାଲ ଘର ଅଛି, ସେ ଓରିଜିନାଲ ଘରକୁ କିଭଳି ଭାବରେ ଗଲେ, ଯେଉଁ ରହିଛନ୍ତି ପୋଲିସ କିଭଳି ତାର ଓରିଜିନାଲ ଘର ପାଇଲା, ଓରିଜିନାଲ ଘରକୁ ଗଲା, ତାକୁ ନେଇକି ମଧ୍ୟ ସେ ଚିନ୍ତା ପ୍ରକଟ କରିଥିଲା। କାରଣ ଆଜି ପର୍ଯ୍ୟନ୍ତ ସେ 70 ଥର ପୋଲିସ ହାତରେ, ବିଭିନ୍ନ ରାଜ୍ୟର ପୋଲିସ ହାତରେ 70 ଥର ଧରା ପଡ଼ିଛି ଏବଂ 70 ଥର ଧରା ପଡ଼ିବା ଭିତରେ ସେ କେବେ ହେଲେ ଯେଉଁ ରହିଛି, କେବେ ହେଲେ କୌଣସି ଜାଗାରେ ତାର ଯେଉଁ ଓରିଜିନାଲ ଘର ଅଛି, ସେ ଓରିଜିନାଲ ଘରକୁ ସେ କେବେ ପୋଲିସ ଯାଇନଥିଲା। କିନ୍ତୁ ଓଡ଼ିଶା ପୋଲିସ ଯେତେବେଳେ ତାକୁ ଧରିଲା, ସେତେବେଳେ ତାର ଓରିଜିନାଲ ଘରକୁ ଗଲା ଏବଂ ଓରିଜିନାଲ ଘର ଯେଉଁ ରହିଛି ବିଶାଖାପାଟଣାରେ ରହିଛି, ୱାଇଜାକରେ, ସେଠି ଯାଇ ପହଞ୍ଚିବା ପରେ ସିଏ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲା ଯେ ସେ କିଭଳି ଘରକୁ ଗଲା ତାର ଏବଂ ସିଏ କେଉଁ କେଉଁ ରାସ୍ତା ଦେଇ ଯାଇଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ, ସେ ରାସ୍ତାର ପୁରା ଯେଉଁ ମାନଚିତ୍ର ସେ ଦେଖାଉଛି, କେଉଁଠିକି ଆସିଥିଲା, କେଉଁ ଘରେ ସିଏ ପ୍ରଥମେ ଠିଆ ହେଇଥିଲା, କେଉଁ ଜାଗାରେ ଠିଆ ହେଇଥିଲା, କେଉଁ ଜାଗାରୁ ଠିଆ ହେବା ପରେ ସିଏ ବାହାରିଲା, ଏ ସବୁକୁ ବୋଧହୁଏ ପୋଲିସକୁ ଦେଖାଉଛି। କାରଣ ପଛରେ ରହିଛି ନିରଞ୍ଜନ ପଟ୍ଟନାୟକଙ୍କ ଘର ଏବଂ ସିଏ ଏଠି ଏଇ ଯେଉଁ ଘରଟି ରହିଛି ଯେଉଁ ବ୍ରଜପୁରୀ, ସେ ବ୍ରଜପୁରୀ ଅଞ୍ଚଳକୁ ମଧ୍ୟ ସେ ଯାଇଥିଲା ବୋଲି ଯାହା ସେ ପୋଲିସକୁ ସୂଚନା ଦେଉଛି। ଆଉ ଏଇ ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ଦେଇ ଯେଉଁ ଯାଇଥିଲା, ଭିତରକୁ ଯାଇଥିଲା ଏବଂ ଭିତରକୁ ଯାଇ ଏଇ ରାସ୍ତା ପଟେ ଯେଉଁ ରାସ୍ତା ରହିଛି ନୟାପଲ୍ଲୀର, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଇ ସେ ଚାଲି ଚାଲି ଯାଇଥିଲା। ଏବଂ ଏଇ ଯେଉଁ ବର୍ତ୍ତମାନ ପୋଲିସ ତାକୁ ପଚାରୁଛି, ବୁଝୁଛି ଯେ ଏଠି କେଉଁଠି ସେ ଠିଆ ହେଇଥିଲା, କେଉଁଠି ସେ ଠିଆ ହେବା ପରେ କ'ଣ କ'ଣ ସିଏ ଏଠି ଚେଷ୍ଟା କରିଥିଲା, ଏଠି କେଉଁ ଘରେ ପଶିବାକୁ ଚେଷ୍ଟା କରିଥିଲା କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ତାକୁ ପଚରାଉଚରା କରୁଛି। ଆପଣ ଦେଖନ୍ତୁ, ଏଠି ମଧ୍ୟ ସେ କୌଣସି ପ୍ରକାର କିଛି କରିଥିଲା, ଏଇପଟେ ଚାଲି ଚାଲି ଯାଇଥିଲା, ଯାହାକୁ ଦେଖାଇବା ପାଇଁ ବର୍ତ୍ତମାନ ସେ ସୂଚନା ଦେଇଛି। ଏବଂ ଯିଏ ରହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ, ତାଙ୍କ ନିର୍ଦ୍ଦେଶ କ୍ରମେ ତାକୁ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଯିବ। ଗାଡ଼ିରୁ ଓହ୍ଲାଇବା ପରେ ତାକୁ ନେଇକି ଯିବେ, ଯେଉଁ ସ୍ଥାନରେ ସେ ଚାଲି ଚାଲି ଯାଇଥିଲା ସେ ସ୍ଥାନକୁ ନେଇକି ଯିବେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଯେଉଁ ରହିଛି ସ୍ପାଇଡର ସତୀଶର ଯେଉଁ କାରନାମା ରହିଥିଲା, ଯେଉଁ ଚୋରି ସିଏ କରିଥିଲା, ସେ ଚୋରି ସମ୍ପର୍କରେ ସିଏ ଆଗରୁ ପୋଲିସ ଆଗରେ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ଘଟଣା ବିବରଣୀ ସେ ବଖାଣି ସାରିଛି ଏବଂ ସେ କହିଥିବା କଥାରେ କେତେ ଦୂର ତାଳମେଳ ଅଛି, କେତେ ଦୂର ସତ୍ୟତା ଅଛି, ସେଥିପାଇଁ ପୋଲିସ ତାକୁ ବର୍ତ୍ତମାନ ଏଠାକୁ ନେଇକି ଆସିଛି। ଏବଂ ଯେଉଁ 5 ଦିନିଆ ରିମାଣ୍ଡ ଅବଧି ରହିଥିଲା, 5 ଦିନିଆ ରିମାଣ୍ଡ ଅବଧିର ଆଜି ହେଉଛି ତୃତୀୟ ଦିବସ। ଆପଣ ଜାଣିଥିବେ ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ତାକୁ ସ୍ପେଶାଲ ସ୍କ୍ୱାଡ ଓ ଯେଉଁ ରହିଛି ବର୍ତ୍ତମାନ ଯେଉଁ ନୟାପଲ୍ଲୀ ଥାନା ପୋଲିସ, ଏ ଉଭୟ ତାକୁ ନେଇକି ଯାଉଛନ୍ତି ଏବଂ ସିଏ କେଉଁ ଜାଗାକୁ ଯାଇଥିଲା, କେଉଁ ଘରେ ପଶିଥିଲା। ଇଏ ହେଉଛି ସେଇ ଘର ଯେଉଁ ଘରେ ସେ ପ୍ରବେଶ କରିଥିଲା ଏବଂ ପ୍ରବେଶ କରିବା ପରେ ସେ ଘରଟିକି ଏଇ ଯେଉଁ ଘରଟି ଦେଖୁଛନ୍ତି, ଏ ଘରକୁ ସେ ଯାଇଥିଲା, ଏ ଘର ଭିତରେ ସେ ପଶିଥିଲା ଏବଂ ସେ ଦେଖାଉଛି ଯେ କେଉଁ ଜାଗାରେ ସେ ଯାଇକି ବସିଥିଲା। ଇଏ ହେଉଛି ଏସ୍ ଏନ୍ ମିଶ୍ର ଯିଏ ରହିଛନ୍ତି I specialist doctor ଅଛନ୍ତି, ତାଙ୍କର ଇଏ ହେଉଛି ଘର। ଏଇ ଘର ଭିତରକୁ ସ୍ପାଇଡର ଯେତେବେଳେ ଚୋରି କରିକି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଆସିଲା, ସେ ଏଇ ରାସ୍ତା ଦେଇ ଯାଇଥିଲା ବୋଲି ସେ ସମ୍ପୂର୍ଣ୍ଣ ଭାବରେ ଡେମୋ ଦେଖାଉଛି ଏବଂ କେଉଁ ରାସ୍ତା ଦେଇ ସେ ଭିତରକୁ ପଶିଥିଲା ଏବଂ ସେ ଏ ରାସ୍ତା ଦେଇ ସେ କୁଆଡ଼େ କୁଆଡ଼େ ଗଲା ଏବଂ କୁଆଡ଼େ କୁଆଡ଼େ ଯାଇକି କେଉଁ ରାସ୍ତା ଦେଇ ସେ ବାହାରିଲା, ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘର ପାଖକୁ କେମିତି ଗଲା, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସ୍ପାଇଡର ସତୀଶ ତାର ଡେମୋ ଦେଖାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁ ଜାଗାରେ ସେ ଆସି ବସିଥିଲା ଏବଂ ବସିବା ପରେ ଏଠି ସେ କିଛି ସମୟ ପାଇଁ ଯେଉଁ ରହିଛି ଯେଉଁ ସ୍ପାଇଡର ଏଇ ଯେଉଁ ରାସ୍ତା ଅଛି, ସେ ରାସ୍ତା ଦେଇ ଏଇ ଯେଉଁ ରହିଛନ୍ତି ଜଣେ ଡକ୍ଟର ରହିଛନ୍ତି, ତାଙ୍କ ଘରର ବ୍ୟାକ୍ ସାଇଡ଼୍ ଦେଇ ଏଠାରେ ଆସି ବସିଥିଲା ଏବଂ ପ୍ରାୟ 1 ଘଣ୍ଟା କାଳ ବସିବା ପରେ ଏଇଠାରୁ ସେ ଦୌଡ଼ିକି ଯାଇଥିଲା। ଦୌଡ଼ିକି ଯାଇକି ଯେଉଁ CCTV ଫୁଟେଜରେ ଦେଖାଯାଉଛି, ଏଇ ରାସ୍ତା ଦେଇ ସେ ଯାଇ ଚାଲି ଚାଲି ଯାଇକି ରାସ୍ତା ଉପରେ ଗୋଟେ ଅଟୋରେ ବସିଥିଲା ଏବଂ ଅଟୋରେ ବସିବା ପରେ ସେ ସେଠାରୁ ଯେଉଁ ରହିଛି ବରମୁଣ୍ଡା ଯାଇଥିଲା। ଏବଂ ଏଠି ଯେଉଁ ଦେଖାଉଛନ୍ତି, ଏଠି ସେ କେଉଁ ରାସ୍ତା ଦେଇ ଡେଇଁକି ଯାଇଥିଲା, କେଉଁ ଗଳି ଦେଇକି ସେ ନିରଞ୍ଜନ ପଟ୍ଟନାୟକଙ୍କ ଘର ପଟକୁ ଯାଇଥିଲା, ସେ ସମ୍ପର୍କରେ ବର୍ତ୍ତମାନ ଡେମୋ ଦେଖାଉଛି ଏବଂ ଯେଉଁ ରାସ୍ତା ଦେଇ ସେ ଡେମୋ ଦେଖାଉଛି ସେଇ ରାସ୍ତା ଦେଇ ବର୍ତ୍ତମାନ ପୋଲିସ ତାକୁ ନେଇକି ଯାଉଛି। ପ୍ରିୟଙ୍କା,
ବିଲକୁଲ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଚାଲିଛି ବର୍ତ୍ତମାନ ସିନ ରିକ୍ରିଏସନ ଏବଂ ଆରମ୍ଭ ଏଠାରୁ ସେ କରିଥିଲା, ବର୍ତ୍ତମାନ ରାସ୍ତା ଦେଖାଉଛି। ନିହାତି ଭାବେ ନିରଦ, ଆପଣ ଏଇ ଦୃଶ୍ୟ ଦେଖାଉଛନ୍ତି ଏବଂ ଇଏ ମାଧ୍ୟମ ଏ ରାସ୍ତା ଦ୍ୱାରା ହିଁ ସେ ପହଞ୍ଚିଥିଲା ନିରଞ୍ଜନଙ୍କ ଘର ନିକଟରେ। ତା ସହିତ ମଧ୍ୟ ଭିତରକୁ କିଭଳି ଭାବେ ପ୍ରବେଶ କରିଥିଲା ସେ ହେଉଛି ବଡ଼ ପ୍ରଶ୍ନ ରହୁଛି। ଆଉ ଟିକେ ମଧ୍ୟ ଆମକୁ ଦୃଶ୍ୟ ଭଲ ଭାବେ ଦେଖାନ୍ତୁ ନିରଦ ଏବଂ ବିସ୍ତୃତ ଭାବେ କୁହନ୍ତୁ ଯେ ବର୍ତ୍ତମାନ ଏଇ ରାସ୍ତା ମାଧ୍ୟମରେ ହିଁ ସେ ଏଣ୍ଟ୍ରି କରିଥିଲା କି?
ଦେଖନ୍ତୁ, ଏଇ ରାସ୍ତା ଯୋଉ ରହିଛି, ଯୋଉ କ୍ୱାର୍ଟର ରହିଛି, ଗୋଟିଏ କ୍ୱାର୍ଟର ରହିଛି, ସେ କ୍ୱାର୍ଟର ରାସ୍ତା ଦେଇ ପଛ ରାସ୍ତା ଦେଇ
ନିରଦ, ଆପଣ ଶୁଣିପାରୁଛନ୍ତି କି?
ଭିତରକୁ ଯାଇଥିଲା,
ଓକେ, ଡେମୋ ବର୍ତ୍ତମାନ ଦେଖାଉଛି ସ୍ପାଇଡର ସତୀଶ, କାରଣ ସମସ୍ତଙ୍କର ନିହାତି ବାଟେ ଗୋଟେ ନଜର ରହିଥିଲା ଯେ ସତୀଶ କିଭଳି ଭାବେ ଏ ସବୁ ଯୋଜନା କରିଥିଲା, ପୂର୍ବରୁ କିଭଳି ଭାବେ ସେ ପ୍ରି ପ୍ଲାନିଂ କରିଥିଲା।
ଯାଇଥିଲା।
ଆପଣ ଦେଖୁଛନ୍ତି ଜଣଙ୍କ ଡକ୍ଟରଙ୍କ ଘର ଦେଇ ହିଁ ସେ ପ୍ରବେଶ କରିଥିଲା ଏବଂ ଇଏ ଯୋଜନା କରିଥିଲା। ପୁଣି ଆମ ସହିତ ଯୋଡ଼ି ରହିଛନ୍ତି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଯାହା ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏଇ ରାସ୍ତା ଦେଇ ହିଁ ସେ ପ୍ରବେଶ କରିଥିଲା ବା ଏଠାରୁ ହିଁ ତାର ଯୋଜନାର ଗୋଟେ ଆରମ୍ଭ ହୋଇଥିଲା ଏବଂ ଏସବୁ ଗୋଟେ ପ୍ରକାର ପ୍ରି ପ୍ଲାନିଂ ତାର ରହିଥିଲା।
ନିଶ୍ଚିତ ଭାବରେ ଏଇ ଯୋଉ ରାସ୍ତା ଦେଇ କୋଉ ପଟେ ଦେଇ ଯାଇଥିଲା, କୋଉ ପଟୁ ବାହାରିଥିଲା, ଏ ସବୁର ଡେମୋ ବର୍ତ୍ତମାନ ଦେଖାଉଛି ସତୀଶ। ଏବଂ ଆପଣ ଦେଖନ୍ତୁ, ଏଠୁ ଯୋଉ ରାସ୍ତା ଦେଇ ସେ ଏଠୁ ବାହାରିଥିଲା, ସେଇ ରାସ୍ତାରେ ବର୍ତ୍ତମାନ ପୋଲିସ ତାକୁ ନେଇକି ଯାଉଛି।
ହୁଁ ହୁଁ
ଯୋଉ ରାସ୍ତାରେ ସେ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଗଲା, କାରଣ ସେ ସିଧା ସଳଖ ଯାଇନଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରଟିକି, ସେ ଯୋଉ ଗଳି କନ୍ଦି ଦେଇ ଯୋଉ ରାତିରେ, ସେଦିନ ରାତିରେ ଯୋଉ ଗଳି ଦେଇକି ସିଏ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯାଇ ପହଞ୍ଚିଥିଲା, ତାଙ୍କ ଗଳିରେ ସେ ଯୋଉ ଗୁଗୁଲ ସର୍ଚ୍ଚ କରିଥିଲା, ଗୁଗୁଲ ସର୍ଚ୍ଚରେ ସିଏ ଏଇ ଯୋଉ ରାସ୍ତା ଦେଖେଇଥିଲା ଏବଂ ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ସେମାନଙ୍କୁ ନେଇକି ସିଏ ସେଇ ଗଳିରେ ନେଇକି ଯାଉଛି।
ହୁଁ ହୁଁ ହୁଁ
ସେ ଏ ରାସ୍ତା କିଭଳି ଦେଖିଲା? ନିଶ୍ଚିତ ଭାବରେ ସେ ପୂର୍ବରୁ ଆସିକି ଏ ରାସ୍ତାରେ ଡେମୋ କରିଛି ଏବଂ ଡେମୋ କରିବା ପରେ ଏ ରାସ୍ତାକୁ ସେ ଠାବ କରିଛି ଏବଂ ରାସ୍ତାକୁ ଠାବ କରିବା ପରେ ସିଏ ଏଇଠାରୁ ହିଁ ଏଇ ରାସ୍ତା ଦେଇ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚି ସିଏ ଯାଇଥିଲା, ତା ଯେଉଁ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲା।
ହୁଁ
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିସ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ସମସ୍ତେ ମିଶି ତାକୁ ନେଇକି ଯାଉଛନ୍ତି। ସେ ଯେଉଁ ଯେଉଁ ରାସ୍ତା ଦେଇ ଯାଇଥିଲା, ସେ ରାସ୍ତା ଦେଇ ତାକୁ ନେଇକି ଯାଉଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ତାକୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଯିଏ ରହିଛନ୍ତି କମିଶନର ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ଘଟଣାକୁ ଯେମିତି ହେଲେ ସଲ୍ଭ କରିବା ପାଇଁ। ଏବଂ ସେତେବେଳେ ଆପଣ ଜାଣିଥିବେ ଯେ ଏ ଘଟଣାକୁ ସଲ୍ଭ କରିବା ପାଇଁ ପୋଲିସକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ପୋଲିସ ଅକ୍ଳାନ୍ତ ପରିଶ୍ରମ କରି ଏଠାରେ ଯେଉଁ ରହିଛି, ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସେ ଯାଇ, ଯେଉଁ ଆପଣ ଦେଖନ୍ତୁ, ଏଇ ରାସ୍ତାକୁ ଯାଇ ସେ ଯେଉଁ ପହଞ୍ଚିଥିଲା, ଯେଉଁ ବାଡ଼ ଦେଇ ପହଞ୍ଚିଥିଲା, ସେ
ବିଲକୁଲ, ତାର ପ୍ଲାନ୍ କିଭଳି ଭାବେ ରହିଥିଲା ଆପଣ ଦେଖିପାରୁଛନ୍ତି।
ବାଡ଼ ଦେଇ।
ପ୍ରଥମେ ଜଣେ ଡକ୍ଟରଙ୍କ ଘରକୁ ସେ ଟାର୍ଗେଟ କରିଥିଲା, କାରଣ ସେଇ ରାସ୍ତା ହିଁ ତା ପାଇଁ ଜରିଆ ରହିଥିଲା, କେହି କିଛି ଜାଣିପାରିବେ ନାହିଁ ଏବଂ ସେଇ ରାସ୍ତା ଭିତରେ ସେ ପଶିଥିଲା। ରେକି ମଧ୍ୟ ପୂର୍ବରୁ କରିଥିଲା, ପ୍ରି ପ୍ଲାନ୍ ତାର ଇଏ ରହିଥିଲା, କାରଣ ହଠାତ୍ ଯଦି ସେ ଯାଉଛି ଯୋଉ ଘରରୁ ଚୋରି କରିବା ପାଇଁ ତାହେଲେ ହୁଏତ କାହାର ସନ୍ଦେହ ବଢ଼ିଯିବ, ତେଣୁ ସେ ଅନ୍ୟ କିଛି ରାସ୍ତା ଦେଖୁଥିଲା, ଆଉ ଜଣଙ୍କ ଘରକୁ ସେ ଗୋଟେ ପ୍ରକାର ମାଧ୍ୟମ କରୁଥିଲା, ଆଉ ସେଇ ରାସ୍ତା ଦେଇ ଏବଂ କିଭଳି ଗଳି କନ୍ଦି ଦେଇ ସେ ପହଞ୍ଚିଥିଲା ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ଦେଖାଉଛୁ। ପୁରା ଡେମୋ ଏଠାରୁ ହିଁ ଏ ଆରମ୍ଭ କରାଯାଉଛି, କାରଣ ଏଠାରୁ ହିଁ ତାର ସେଇ ଚୋରିର ଯୋଉ ଯୋଜନା ରହିଥିଲା ତା ଆରମ୍ଭ ହୋଇଥିଲା ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ତା ସହିତ ଆଜି ମଧ୍ୟ ସେ ଡେମୋ ଦେଖାଇବ ଯେ ସେ କିଭଳି ଭାବେ ଉପର ମହଲା କଥା କୁହାଯାଉଛି, କାରଣ ସତୀଶ ସବୁଦିନେ ଉପର ମହଲାରୁ ହିଁ ଚୋରି କରିଥାଏ, ତଳ ମହଲାରୁ ସେ ଚୋରି କରିନଥାଏ ଏବଂ ତାର ଗୋଟିଏ ଟ୍ରିକ୍ ମଧ୍ୟ ରହିଛି କିଭଳି ଭାବେ ସେ ପ୍ରଥମେ ରେକି କରିଥାଏ, କେଉଁ ରାସ୍ତା ଦେଇ ଗଲେ ତାକୁ ସହଜ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମେ ସେ ମାର୍କ କରିଥାଏ ଯେ କେଉଁ ରାସ୍ତା ଦେଇ ସେ ଫେରିବ, ଯେତେବେଳେ ତାର ସେଇ ଚୋରି ଯୋଜନା ସକ୍ସେସ୍ ହେବ ତାପରେ ସେ କେଉଁ ରାସ୍ତା ଦେଇ ଫେରିବ ତାକୁ ଅଧିକ ଗୁରୁତ୍ୱ ଦେଉଥିଲା। ନିରଦ, ଆପଣ ଯଦି ଶୁଣିପାରୁଛନ୍ତି, ଇଏ ପୁରା ଦେଖାଉଛନ୍ତି ଦୃଶ୍ୟ ମଧ୍ୟ ଆପଣ ଆମକୁ, ଇଏ ଡେମୋ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କିଭଳି ଭାବେ ସେ ଏଣ୍ଟ୍ରି କରିଥିଲା ତା ଆଗକୁ ନେଇ କ'ଣ ସେ ରହୁଛି ଡେମୋ?
ଦେଖନ୍ତୁ, ସିଏ ଯେଉଁ ଯେଉଁ ରାସ୍ତା ଦେଇ ଆସିଥିଲା ଆପଣ ଦେଖିଲେ।
ହୁଁ
ଆମେ ଯୋଡ଼ିଏ ପାଚେରୀ ଡେଇଁ ବର୍ତ୍ତମାନ ଆସି ପହଞ୍ଚିଲୁ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଗଳି ରହିଛି, ସେ ଗଳିର କିଛି ଦୂରରେ ପହଞ୍ଚିଛୁ।
ହୁଁ ହୁଁ
ଏବଂ ଯେଉଁ ରାସ୍ତା ଦେଇ ସେ ଯାଇଥିଲା, ଏଠାକାର 400 କ୍ୟାମେରା ଓଡ଼ିଶାରେ ଏବଂ ପ୍ରାୟ 1000 କ୍ୟାମେରା ସର୍ଚ୍ଚ କରିଥିଲା କମିଶନରେଟ୍ ପୋଲିସ। ଏବଂ ଯେତେବେଳେ 1000 କ୍ୟାମେରା ସର୍ଚ୍ଚ କରିଥିଲା, ସେ କେଉଁ ରାସ୍ତା ଦେଇ ଯାଇଥିଲା, କେଉଁ ରାସ୍ତା ଦେଇ ଆସିଥିଲା ଏବଂ ଆସିବା ପରେ ସେ କେଉଁଠି ବସିଥିଲା, କେଉଁଠି କେତେ ସମୟ ବସିଥିଲା ଏବଂ ବସିବା ପରେ ସିଏ କୁଆଡ଼େ ଗଲା, ଏ ସବୁକୁ ନେଇକି ବର୍ତ୍ତମାନ ଡେମୋ କରୁଛି ପୋଲିସ। ଏବଂ ଡେମୋରେ ଯେଉଁ ଦେଖାଉଛି, ଆପଣ ଦେଖୁଥିବେ, ଏ ଡେମୋରେ ସମ୍ପୂର୍ଣ୍ଣ ଭାବରେ ସେ ଦେଖାଉଛି। ତାକୁ ପଚାରୁଛନ୍ତି ପୋଲିସ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ସ୍ପେଶାଲ ସ୍କ୍ୱାଡ଼ର ଅଧିକାରୀମାନେ ରହିଛନ୍ତି, ସେମାନେ ତାକୁ ଗୋଟିଏ ପରେ ଗୋଟିଏ ପଚାରୁଛନ୍ତି ଯେ ତମେ କେଉଁ ପଟେ ଆସିଲ, କେଉଁ ପଟେ ଗଲ ଏବଂ ଯେତେବେଳେ ଘର ଭିତରେ ପଶିଲ କେଉଁ ରାସ୍ତା ଦେଇ ତମେ ଆସିଥିଲ। ବର୍ତ୍ତମାନ ସେ ଯେଉଁ ରାସ୍ତା ଦେଇ ଆସିଥିଲା ସେ ରାସ୍ତା ସିଏ ଦେଖାଉଛି, ଯେଉଁ ରାସ୍ତାରେ ମଣିଷ ଚାଲିକି ଯିବନି ସେ ରାସ୍ତା ଦେଇ ସେ ପ୍ରବେଶ କରିଥିଲା। ଆମେ ଆପଣ ଦେଖୁଥିଲେ ଆମେ କିଭଳି ଭାବରେ ଗୋଟିଏ ଉଚ୍ଚ ପ୍ରାଚୀର ଜମ୍ପ କରିକି ଏଠାରେ ଆସି ପହଞ୍ଚିଲୁ ଏବଂ ଏଠି ପହଞ୍ଚିବା ପରେ ଆଉ ଗୋଟିଏ ପାଚେରୀ ମଧ୍ୟ ଆମକୁ ଜମ୍ପ କରିବାକୁ ପଡ଼ିଥିଲା, ଜଣେ ଡକ୍ଟରଙ୍କ ଘର ପଛପଟ ଦେଇ ଏବଂ ଆଉ ଜଣେ ବ୍ୟକ୍ତିଙ୍କ ଯେଉଁ ରାସ୍ତା ଦେଇ ସିଏ ଏଇ ଯେଉଁ ଆସିଥିଲା, ଭିତରକୁ ଆସିଥିଲା।
ହୁଁ ହୁଁ
ଏବଂ ଏ ରାସ୍ତାକୁ ଆସିବା ପରେ ଇଏ ହେଉଛି ନୟାପଲ୍ଲୀର ଫେଜ୍ 2 ରାସ୍ତା। ଏବଂ ଏଠି ଯେତେବେଳେ ପହଞ୍ଚିଲା, ସେତେବେଳେ ଯେଉଁ ରହିଛି ସ୍ପାଇଡର ସତୀଶ ଯେତେବେଳେ ଏଇ ରାସ୍ତାରେ ପହଞ୍ଚିଲା, ଏଇ ରାସ୍ତାରୁ ହିଁ ସେ ଯାଇଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ। ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଯେତେବେଳେ ପହଞ୍ଚିଲା, ସେ ପହଞ୍ଚିବା ପରେ ଯେଉଁ ରହିଛି ତାଙ୍କର ଚାରି କରରେ ସେ ପ୍ରଥମେ ବୁଲିଥିଲା ଏବଂ ଚାରି କରେ ବୁଲିବା ପରେ 2 ରାଉଣ୍ଡ ମାରିବା ପରେ ତାପରେ ସେଠି ଗୋଟିଏ ଡିଜି ରହିଛି, ସେ ଡିଜି ଉପରେ ଗୋଡ଼ ଦେଇଥିଲା ଏବଂ ଗୋଡ଼ ଦେଇ ସେଠାରୁ ସେ ଉପରକୁ ଚଢ଼ିଥିଲା, ପ୍ରଥମ ମହଲାକୁ ଚଢ଼ିଥିଲା।
ହୁଁ
ପ୍ରଥମ ମହଲାର ଯେଉଁ ସ୍ଲାଇଡ଼ିଂ ଝରକା ଅଛି, ସେ ସ୍ଲାଇଡ଼ିଂ ଝରକା ଦେଇ ସେ ଭିତରକୁ ପଶିଥିଲା। ଭିତରକୁ ପଶିବା ପରେ ମଧ୍ୟ ସେ କିଛି ସମୟ ଯେଉଁ ରହିଛି ବରଣ୍ଡା, ଯେଉଁ ଫାର୍ଷ୍ଟ ଫ୍ଲୋରର ବରଣ୍ଡା ରହିଛି, ସେ ବରଣ୍ଡାରେ ସେ ଟହଲ ମାରିଥିଲା ଏବଂ ପ୍ରଥମେ ସେ ବରଣ୍ଡାରେ ଟହଲ ମାରି ଚେଷ୍ଟା କରିଥିଲା କେଉଁ ପଟେ ବାହାରିବ ଭିତରୁ, ତାକୁ ଜାଣିବା ପାଇଁ ଚେଷ୍ଟା କରିଥିଲା। ଏବଂ ବାହାରକୁ ବାହାରିବା ପରେ ସିଏ ଯେତେବେଳେ ଦେଖିଲା ଯେ ଏଠି ସବୁ ପ୍ରକାର ସୁବିଧା ଅଛି, ଉପରୁ ଓହ୍ଲେଇକି ଆସିବା ପାଇଁ ସୁବିଧା ଅଛି ଏବଂ ଉପରୁ ଯଦି କେହି ଘରେ ଉଠିଯାଏ ତାହେଲେ ମୁଁ ଏ ଘରୁ ବାହାରି ଅନାୟାସରେ ଖସି ଯାଇପାରିବି, ତେଣୁ ସେ ସୁବିଧା ପାଇବା ଦେଖିବା ପରେ ସେ ରୁମ୍ ଭିତରକୁ ପଶିଥିଲା। ଏବଂ ରୁମ୍ ଭିତରକୁ ଯେତେବେଳେ ଗଲା, ସେ ଭିତରକୁ ଯେତେବେଳେ ଜାଣିଲା ଯେ ରୁମ୍ ଭିତରେ କେହି ନାହାନ୍ତି, ଖାଲି ପଡ଼ିଛି, ତାପରେ ଆସ୍ତେ ଆସ୍ତେ ସେ ରୁମ୍ ଭିତରେ ଥିବା ସମସ୍ତ ଆସବାବପତ୍ରକୁ ଘାଣ୍ଟିବା ଆରମ୍ଭ କଲା। ଏବଂ ଘାଣ୍ଟିବା ଆରମ୍ଭ କରିବା ପରେ ସେ ଯେଉଁ ରହିଛି ତାଙ୍କର ଯେଉଁ 2.5 ଲକ୍ଷ ଟଙ୍କା ଏବଂ କିଛି ହୀରା ଗହଣା ସିଏ ନେଇଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ବରମୁଣ୍ଡା ଦେଇ ସିଧାସଳଖ ୱାଇଜାକ୍ ପଳେଇଥିଲା। ଏବଂ ତାକୁ ଧରିବା ପାଇଁ ପୋଲିସ ଯେତେବେଳେ ତାର CCTV ଫୁଟେଜକୁ ସର୍ଚ୍ଚ କରିବା ଆରମ୍ଭ କଲା, ସେତେବେଳେ ତାର ଫଟୋଟି ପାଇଲା ଏବଂ ଜାଣିବାକୁ ସିଏ ଜାଣି ପୋଲିସ ମଧ୍ୟ ସେତେବେଳେ ସନ୍ଦେହରେ ଥିଲା, ଏ ଲୋକ କିଏ, କେଉଁଠୁ ଆସିଛି, କ'ଣ କରିଛି, ୟା ସମ୍ପର୍କରେ କୌଣସି ପ୍ରକାର ସୂଚନା ନଥିଲା। ସେଠୁ ସେ ବିଭିନ୍ନ ରାଜ୍ୟର ପୋଲିସ ସହିତ ସମ୍ପର୍କକୁ ଆସିଲା। ସମ୍ପର୍କରେ ଆସି ସିଏ ପୋଲିସ ଜାଣିବାକୁ ପାଇଲା ଗତ କିଛି ମାସ ତଳେ ଯେଉଁ ରହିଛି 2023ରେ ସେ ଗିରଫ ହେଇଥିଲା, ଜଣେ ପୂର୍ବତନ ବିଧାୟକଙ୍କ ଘରୁ ସିଏ ଲୁଟ୍ କରିଥିଲା ଏବଂ ଲୁଟ୍ କରି ପ୍ରାୟ 7 କେଜି ସ୍ୱର୍ଣ୍ଣ ଅଳଙ୍କାର ସିଏ ନେଇଯାଇଥିଲା ଏବଂ ସ୍ୱର୍ଣ୍ଣ ଅଳଙ୍କାର 7 କେଜି ନେଇ ସିଏ ଫେରାର ହେଇଯାଇଥିଲା। ତାକୁ ଯେତେବେଳେ କେରଳ ପୋଲିସ ଧରିଥିଲା ଗତ 2024 ନଭେମ୍ବର ମାସରେ ସିଏ ଜେଲରୁ ବାହାରିଥିଲା ଏବଂ ନଭେମ୍ବର ମାସରେ ଜେଲରୁ ବାହାରିବା ପରେ ଜାନୁଆରୀ 15ରେ ସିଏ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବା ଆରମ୍ଭ କଲା ଏବଂ ଚୋରି କରିବା ପାଇଁ ପ୍ଲାନିଂ କଲା ଏବଂ 26 ତାରିଖରେ ସିଏ ଚୋରି କରିଥିଲା। ଜାନୁଆରୀ 26 ତାରିଖରେ ଚୋରି କରିଥିଲା ଏବଂ ଜାନୁଆରୀ 26ରେ ଚୋରି କରି ସିଏ ସିଧାସଳଖ ବରମୁଣ୍ଡା ଦେଇ ପଳେଇଥିଲା, ଯେଉଁ ୱାଇଜାକ୍ ପଳେଇଥିଲା। ୱାଇଜାକ୍ରୁ ଆମେ ଯେମିତି କହୁଥିଲେ ସିଏ ପ୍ରଥମେ ଛତିଶଗଡ଼ ଯାଇଥିଲା, ଛତିଶଗଡ଼ରୁ ସିଏ ଗଲା ଯେଉଁ ରହିଛି ହାଇଦ୍ରାବାଦ, ହାଇଦ୍ରାବାଦରୁ ସିଏ ଆସିଥିଲା ଯେଉଁ ନିଜ ଘରକୁ ଆସିଥିଲା। ଏବଂ ଯେତେବେଳେ ତାକୁ ବିଭିନ୍ନ ସ୍ଥାନରେ ଯେଉଁ CCTV check କରି ଯେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଇଏ ହେଉଛି ସେଇ ଲୋକ, ତାକୁ ପୁରା 3 ଦିନ କାଳ, 3 ଦିନ 3 ରାତି ତା ଘରେ ଜଗିକି ରହିବା ପରେ ତାକୁ ଧରିବାରେ ସକ୍ଷମ ହେଇଥିଲା। ଏବଂ ତାକୁ ଧରିଲା ପରେ ଗୋଟେ ବଡ଼ ଘଟଣା, ଯେଉଁଠି ପୋଲିସ ହାତରେ କିଛି ନଥିଲା, କୌଣସି ପ୍ରକାର ସୂଚନା ନଥିଲା, ସେ ସୂଚନା ସିଏ ପାଇ ସେଠୁ ତାକୁ ଧରିଲା ଏବଂ ଧରିବା ପରେ ତାକୁ ଓଡ଼ିଶା ନେଇକି ଆସିଲା। ଓଡ଼ିଶା ନେଇକି ଆସିବା ପରେ ତାକୁ ଏବେ 5 ଦିନିଆ ରିମାଣ୍ଡରେ ଆଣିଛି। 5 ଦିନିଆ ରିମାଣ୍ଡ ସମୟରେ ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ପୋଲିସ ତାକୁ ଧରି ଡେମୋ କରୁଛି। ଡେମୋ କରିବା ସମୟରେ ତାକୁ ପଚାରୁଛି ସେ କେଉଁଠି ଆଇଲା, କେଉଁଠି ଗଲା ଏବଂ କୁଆଡ଼େ ରହିଥିଲା, କେଉଁଠି ରହିଥିଲା, କେଉଁ ରାସ୍ତା ଦେଇ ଆଇଲା, ସେ ସବୁ ବାବଦରେ ସେ ବର୍ତ୍ତମାନ ପୋଲିସ ତାକୁ ପଚରାଉଚରା କରୁଛି। ଏଇଠାରୁ ତାକୁ ନେଇକି ଯିବ ଯେଉଁ ରହିଛି ଏଇଠୁ ପ୍ରାୟ 100 ମିଟର ଦୂରରେ ରହିଛି ନିରଞ୍ଜନ ପଟ୍ଟନାୟକଙ୍କ ଘର, ସେ ସେଠିକି ନେଇକି ଯିବ ଏବଂ ନେଇକି ଯିବା ପରେ ସେଠାରେ ସେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରକୁ କିଭଳି ଗଲା ତାର ଡେମୋ ଦେଖେଇବ ଏବଂ ଡେମୋ ସମୟରେ ସିଏ ଆଉ କ'ଣ ନୂଆ ତଥ୍ୟ ଦେଉଛି, ଆଉ କ'ଣ ନୂଆ ଖବର ଦେଉଛି, ଆଉ କ'ଣ ତା ପାଖରେ ରହିଛି ତଥ୍ୟ ଯାହାକୁ ଦେଖାଇବା ପାଇଁ ସିଏ ବର୍ତ୍ତମାନ ପ୍ରୟାସ କରିବ ଏବଂ ପୋଲିସ ଜାଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଏଇ ସମୟ ଭିତରେ ସେ ଯେଉଁ ଚୋରି କରିଥିଲା ନିରଞ୍ଜନ ପଟ୍ଟନାୟକ ଘରୁ, ତା ପୂର୍ବରୁ 2 ବର୍ଷ ପୂର୍ବରୁ ARSSର ମାଲିକଙ୍କ ଘରୁ ସେ ଯେଉଁ କଳାକନା ବୁଲାଇଥିଲା, ତାର ଯେଉଁ ଅର୍ଥ ସିଏ ତାକୁ ନେଇକି କ'ଣ କରିଥିଲା, କେଉଁଠି ରଖିଥିଲା ଏବଂ ସେଇ ଅର୍ଥରେ ସେ ଫ୍ଲାଟ୍ କିଣିଥିଲା କି, ଯେଉଁ ଲାଷ୍ଟ ଫ୍ଲାଟ୍ ସିଏ କିଣିଥିଲା କେରଳରେ, ସେ ଫ୍ଲାଟ୍ ARSS ଅର୍ଥରେ କିଣିଥିଲା କି, ଏ ସବୁ ଜିନିଷ ତାଠୁ ଉଗାରିବା ପାଇଁ ଚେଷ୍ଟା କରିବ ପୋଲିସ ଏବଂ ନିଶ୍ଚିତ ଭାବରେ କିଛି ନୂଆ ତଥ୍ୟ ପାଇବ। ଆପଣ ଜାଣିଥିବେ ବ୍ରହ୍ମପୁର ପୋଲିସ ତାକୁ ଗତ 2 ଦିନ ତଳେ ଆସି ସ୍କ୍ୱାଡ୍ ଭିତରେ ପଚରାଉଚରା କରିସାରିଛି ଏବଂ 2 ଦିନ ତାକୁ ଯିଏ ରହିଛନ୍ତି ତେଲେଙ୍ଗାନା ପୋଲିସ ଏବଂ କେରଳ ପୋଲିସ, ଏମାନେ ମଧ୍ୟ ତାର କଣ୍ଟାକ୍ଟରେ ଅଛନ୍ତି। ଏମାନେ ମଧ୍ୟ ତାକୁ ଯେଉଁ ତେଲେଙ୍ଗାନା ପୋଲିସ, କେରଳ ପୋଲିସ, କେରଳ ଅଞ୍ଚଳରେ ଏବଂ ତେଲେଙ୍ଗାନାରେ ସିଏ କିଛି ଜାଗାରେ ଲୁଟପାଟ କରିଛି। ସେ ଲୁଟପାଟ ସମ୍ପର୍କରେ ଜାଣିବା ପାଇଁ ସେଠାକାର ପୋଲିସ ତାକୁ ଚେଷ୍ଟା କରିବେ ଜାଣିବା ପାଇଁ ଏବଂ ଏଇ ଜାଣିବା ଭିତରେ ସିଏ କିଭଳି ଭାବରେ ଜାଣିବେ, କିପରି ଭାବରେ ଏଠି ପ୍ରବେଶ କରିବେ, ସେ ସବୁ ବାବଦରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବ। ଏବଂ ଚେଷ୍ଟା କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ ବର୍ତ୍ତମାନ ପୋଲିସ ତାକୁ ନେଇକି ଯାଉଛି ଯେଉଁ ଡେମୋ ଦେଖାଇବା ପାଇଁ। ପୋଲିସ ଡେମୋ ଦେଖାଇବା ପାଇଁ ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ନେଇକି ଯାଉଛି, ସେ ନିରଞ୍ଜନ ପଟ୍ଟନାୟକଙ୍କ ଘରଟି ସିଏ ନିଶ୍ଚିତ ଭାବରେ ଯେଉଁ ଡେମୋ ରହିଛି ସେ ଡେମୋ ଦେଖେଇବ ଏବଂ ଡେମୋ ଦେଖାଇବା ସମୟରେ ପୋଲିସ ତାକୁ ବାରମ୍ବାର ପଚାରୁଛି ଯେ ସେ କେଉଁ ରାସ୍ତା ଦେଇ ଆସିଥିଲା। ଇଏ ହେଉଛି ଗୋଟିଏ ଘର ଯେଉଁ ରାସ୍ତା ଦେଇ ସେ ଆସି ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିବା ପରେ ଏ ଘରେ ଯାଇକି କିଛି ସମୟ ପାଇଁ ବସିଥିଲା ଏବଂ ବହୁ ସମୟ ପ୍ରାୟ 1 ଘଣ୍ଟା ଧରି ସେ ଏ ଯେଉଁ ରାସ୍ତାରେ ବସିଥିଲା, ସେ ଏ ଡେମୋକୁ ମଧ୍ୟ ଦେଖେଇବ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପୋଲିସ ଯେଉଁ ଡେମୋ ଦେଖାଉଛି, ସେ ଡେମୋରେ ପୋଲିସକୁ ସିଏ ଯେଉଁ ଡେମୋ ଦେଖାଉଛି, ସେ ଡେମୋରେ ନିଶ୍ଚିତ ଭାବରେ ସେ ଯେଉଁ ଲୁଟତରାଜ ସମ୍ପର୍କରେ ସେ ସବୁ ଖବର ଦଉଛି ଏବଂ ସବୁ ଖବରକୁ ବର୍ତ୍ତମାନ ଟିକିନିଖି କରି ଯେଉଁ ରହିଛନ୍ତି ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ, ଏମାନେ ତାକୁ ପ୍ରତ୍ୟେକ ଯେଉଁ ଘଟଣା ସମ୍ପର୍କରେ ତାଠୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଜାଣିବାକୁ ଚେଷ୍ଟା କରିବା ସମୟରେ ପ୍ରତ୍ୟେକ ଯେଉଁ ରାସ୍ତା ଦେଇ ସେ ଯିବା ଯାଇଥିଲା, ଆସିଥିଲା ଏବଂ ଯେଉଁଠି ବସିଥିଲା, ଇଏ ହେଉଛି ସେଇ ଘର। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କରିବା ପରେ ସିଏ ଏଇ ଘରେ ପ୍ରବେଶ କରିଥିଲା ଏବଂ ଏଠି ସେ ପ୍ରାୟ 1 ଘଣ୍ଟା କାଳ ଲୁଚିକି ବସିଥିଲା, ଯାହାର ସୂଚନା ଦେଇଥିଲା ଏ ଯେଉଁ ସ୍ପାଇଡର ସତୀଶ। ଏବଂ ଏଠି ରହିବା ପରେ ସେ ଏଠି ପ୍ରାୟ 1 ଘଣ୍ଟା କାଳ ରହିବା ପରେ ଏ ଘରୁ ବାହାରିଥିଲା ଏବଂ ସେ ବରମୁଣ୍ଡା ଅଭିମୁଖେ ଯାଇଥିଲା। ଏବଂ ବରମୁଣ୍ଡା ଅଭିମୁଖେ ଯିବା ପରେ ସିଏ ଗୋଟିଏ ଅଟୋରେ ଏଠୁ ଯେତେବେଳେ ବାହାରିଥିଲା, ଗୋଟିଏ ଅଟୋରେ ବସିକି ଯାଇଥିଲା ଏବଂ ଅଟୋରେ ବସିକି ଯିବା ପରେ ସେ ବରମୁଣ୍ଡା ପର୍ଯ୍ୟନ୍ତ ଯାଇଥିଲା ଏବଂ ବରମୁଣ୍ଡାରୁ ଗୋଟିଏ କାରରେ ସିଏ ସିଧାସଳଖ ଯାଇଥିଲା ଯେଉଁ ରହିଛି ସେଠାରୁ କାରରେ ଯାଇଥିଲା, ବାଇ ରୋଡ଼ ହାଇଦ୍ରାବାଦ ଯାଇଥିଲା ଏବଂ ହାଇଦ୍ରାବାଦରେ ସିଏ ଯାଇ ଛତିଶଗଡ଼ ଯାଇଥିଲା ଏବଂ ଛତିଶଗଡ଼ରୁ ଫେରି ପୁଣି ହାଇଦ୍ରାବାଦ ଯାଇଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ସ୍ପାଇଡରକୁ ଧରି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ପୋଲିସ ତାକୁ ଯେଉଁ ଡେମୋ କରୁଛନ୍ତି, ସେ ଡେମୋରେ ସେ ଅନେକ କଥା, ଅନେକ ଜିନିଷ ଦେଖାଉଛି ଏବଂ ଗୋଟିଏ ପରେ ଗୋଟିଏ ରାସ୍ତା ସେ ଦେଖାଉଛି, କେଉଁ ରାସ୍ତା ଦେଇ ଆସିଲା, କେଉଁ ରାସ୍ତା ଦେଇ ଗଲା, କେଉଁ ରାସ୍ତା ଦେଇ ସେ ବସିଲା ଏବଂ କେଉଁ ରାସ୍ତାରେ ସେ ଠିଆ ହେଲା, ଏ ସବୁ ବାବଦରେ ସିଏ ବର୍ତ୍ତମାନ ଡେମୋ ଦେଖାଉଛି। ଏବଂ ଡେମୋ ଦେଖାଇବା ସମୟରେ ସେ ଅନେକ କିଛି ତଥ୍ୟ ମଧ୍ୟ ତାଠୁ ପୋଲିସ ହାସଲ କରୁଛି। ଏବଂ ଏ ଯେଉଁ ବର୍ତ୍ତମାନ ଦେଖନ୍ତୁ, ପୋଲିସ ତାକୁ ନେଇକି ବର୍ତ୍ତମାନ ଯାଉଛି, ଯେଉଁ ଏ ରାସ୍ତା ଦେଇ ଯାଉଛି, ଆଜିର ଯେଉଁ ତୃତୀୟ ଦିନରେ ତାକୁ ଯେଉଁ ଡେମୋ କରାଯାଉଛି, ସେ ଡେମୋ ସମ୍ପର୍କରେ ନିଶ୍ଚିତ ଭାବରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଯେ ଏ ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ସେ ଯାଇଛି, ସେ କେଉଁ କେଉଁ ରାସ୍ତା ଦେଇ ଯାଇଛି। ନିଶ୍ଚିତ ଭାବରେ ଏଠି ମଧ୍ୟ ଗୋଟିଏ ଘର ରହିଛି ଯେଉଁଠି ସେ ଯାଇଥିଲା ବୋଲି ସୂଚନା ଦେଉଛି ଏବଂ ସେ ସୂଚନାକୁ ଆଧାର କରି ପୋଲିସ ବର୍ତ୍ତମାନ ତାକୁ ପଚରାଉଚରା କରୁଛି ଏବଂ ପଚରାଉଚରା କରିବା ସହିତ ତାର ଯେଉଁ ରହିଛି ଯେଉଁ ସିଏ ଯେଉଁ ସୂଚନା ଦେଉଛି, ସେଇ ସୂଚନା ଅନୁସାରେ ପୋଲିସ ତାକୁ ସେଠାକୁ ନେଇକି ଯାଉଛି ଏବଂ ସେଠାରେ ତାର ଯେଉଁ ରହିଛି ବିଭିନ୍ନ ଯେଉଁ ଏ ଘଟଣା ସମ୍ପର୍କରେ ସେ କେତେ ସଂଶ୍ଳିଷ୍ଟ ଅଛି ଏବଂ ପୂର୍ବରୁ ମଧ୍ୟ ARSSର ଯେଉଁ ଘର ସେ ଚୋରି କରିଥିଲା, କେମିତି ଚୋରି କରିଥିଲା ଏବଂ ସେ ଅର୍ଥକୁ ନେଇ ସେ କେଉଁଠି ରଖିଲା, ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ସ୍ପେଶାଲ ସ୍କ୍ୱାଡ ଆଉ ନୟାପଲ୍ଲୀ ଥାନା ପୋଲିସ। ପ୍ରିୟଙ୍କା।
ଓକେ, ଇଏ ବର୍ତ୍ତମାନ ଡେମୋ ଚାଲିଛି। ଆପଣ ଦେଖିପାରୁଛନ୍ତି ଯେ ତାର ଚୋରିର ଯେଉଁ ମେଥଡ କଥା କୁହାଯାଏ ବା ତାର ଯେଉଁ ପ୍ଲାନ୍ କଥା କୁହାଯାଏ, ସେ ସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ ସେ ସବୁ କରୁଥିଲା, ପ୍ଲାନ୍ କରୁଥିଲା, ରେଖି କରୁଥିଲା। ଆପଣ ଦେଖୁଥିବେ ତିନିଟି ଘର ଦେଇ ସେ ଯାଇଛି। ଏବେ ମଧ୍ୟ ତାକୁ ନିଆଯାଉଛି, କାରଣ ସବୁକିଛି ତାଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ପୋଲିସ ଲାଗି ପଡ଼ିଛନ୍ତି, କାରଣ ସବୁକିଛି ଜଣା ପଡୁନଥିଲା। ସେ ଚୋରି କରୁଥିଲା ଏବଂ ଆରାମସେ ଚାଲି ଯାଉଥିଲା, କାରଣ ତାର ପୁରା ଯୋଜନା ରହୁଥିଲା ଆଉ ଏ ଯୋଜନାକୁ ସକ୍ସେସ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ନିରଦ, ଆମେ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ତାଠାରୁ କ'ଣ ତଥ୍ୟ ସଂଗ୍ରହ କରାଯାଉଛି। ତିନିଟି ଘର ଦେଇ ସେ ଏଣ୍ଟ୍ରି କରିଥିଲା, ଦୁଇଟି ପାଚେରୀ ମଧ୍ୟ ଡେଇଁଥିଲା, ଏବେ ଜଣଙ୍କ ଘରକୁ ଯାଉଛନ୍ତି, ଇଏ କାହା ଘରକୁ ଯାଉଛନ୍ତି ଏବଂ ଏ ରାସ୍ତା ଦେଇ ସେ କ'ଣ କରୁଥିଲା, ତା ନେଇ କିଛି ସୂଚନା ରହିବ କି ନିରଦ?
ଦେଖନ୍ତୁ, ଇଏ ଯେଉଁ ରହିଛି କଲ୍ୟାଣୀ ହାଉସ୍, କଲ୍ୟାଣୀ ହାଉସ୍ର N1 901 number ଯେଉଁ N1/96 plot ରହିଛି, ସେ ପ୍ଲଟ୍ର କଲ୍ୟାଣୀ ଯେଉଁ ରହିଛି କଲ୍ୟାଣୀ ଭିଲା, ସେ କଲ୍ୟାଣୀ ଭିଲା ଦେଇକି ସେ ଯାଇଛି ବୋଲି ଯାହା ସୂଚନା ଦେଉଛି। ତେଣୁ ଏ ରାସ୍ତା ଦେଇ ସେ କୁଆଡ଼େ ଯାଇଛି, କେଉଁ ପଟକୁ ଯାଇଛି ଏବଂ ଇଏ ଯିବା ସମୟରେ ସିଏ କେଉଁ କେଉଁ ରାସ୍ତା ଦେଇ ଗଲା ଏବଂ କେମିତି ନିରଞ୍ଜନ ପଟ୍ଟନାୟକଙ୍କ ଘରଟି ପହଞ୍ଚିଲା, ସେ ସବୁ ସମ୍ପର୍କରେ ବର୍ତ୍ତମାନ ଡେମୋ ଦେଖାଉଛି। ଇଏ ହେଉଛି କଲ୍ୟାଣୀ N1/96 Kalyani house ଏବଂ ସେ କଲ୍ୟାଣୀ ହାଉସ୍ରେ ସିଏ ବର୍ତ୍ତମାନ ଏଇ ଯେଉଁ ରହିଛି, ଯେଉଁ ରାସ୍ତା ରହିଛି, ସେ ରାସ୍ତା ଦେଇ କେମିତି ଯାଇଥିଲା ସେ ସମ୍ପର୍କରେ ସିଏ ଡେମୋ ଦେଖାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ମାନେ ଯେଉଁ ରାସ୍ତା, ସେ ରାସ୍ତା ଦେଇ ସିଏ ବର୍ତ୍ତମାନ ଯେଉଁଠିକି ଆସିଥିଲା, ଠିଆ ହେଇଥିଲା ଏବଂ ଠିଆ ହେବା ପରେ ପୁଣି ଫେରିକି ଆସିଥିଲା, ପୁଣି ଫେରିକି ଆସିକି ସେ କୁଆଡ଼େ ଗଲା ସେ ସମ୍ପର୍କରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସକୁ ଅବଗତ କରାଉଛି ଏବଂ ପୋଲିସ ସିଏ ଯାହା ଯାହା ସୂଚନା ଦେଉଛି ସେଇ ସୂଚନା ଅନୁସାରେ ପୋଲିସ ତାକୁ ନେଇ ବର୍ତ୍ତମାନ ଆସୁଛି, ଯାଉଛି ଏବଂ ଦେଖୁଛି ଯେ କିଭଳି ଭାବରେ ସେ ଏଇ ଯେଉଁ ଡେମୋ ରହିଛି ସେ କେମିତି ମାନେ ପହଞ୍ଚିଲା, କେଉଁ ରାସ୍ତା ଦେଇ ପହଞ୍ଚିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଏବଂ କେଉଁ ରାସ୍ତା ଦେଇ ବାହାରି ସେ କୁଆଡ଼େ ଗଲା।
ବିଲକୁଲ, ଯାହା ଆମେ
ତେଣୁ ଇଏ ହେଉଛି ସିଧାସଳଖ ଦୃଶ୍ୟ, ତାକୁ ଗୋଟିଏ ପରେ ଗୋଟିଏ।
ଓକେ ନିରଦ, ଆପଣ ଯେଭଳି ଭାବେ ଦୃଶ୍ୟ ଦେଖାଉଛନ୍ତି, ତିନି ଚାରିଟି ଘରକୁ ସେ ଜରିଆ କରିଥିଲା ଏଠୁ ଅନୁମାନ କରାଯାଉଛି। ଇଏ ପୁରା ଡେମୋରେ ଆମେ ଯଦି କହିବା, ନିହାତି ଭାବେ ଇଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, କାରଣ ଇଏ ସ୍ପାଇଡର ସତୀଶ ଗୋଟେ ସିସିଟିଭି ଭିଜୁଆଲ ଆପଣ ତ ଦେଖୁଥିଲେ କିଭଳି କାର ଉପରେ ଚଢୁଛି, ତାପରେ ସେ ପାଚେରୀ ଡେଉଁଛି ଏବଂ ଚୋରି କରିବାର ତାର ଯେଉଁ ପ୍ଲାନ୍ ରହୁଛି ସକ୍ସେସ୍ ରହୁଛି।